ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଣ୍ଡା ଆମଲେଟ୍ ବନେଇବି। ସେଥିପାଇଁ ଅଣ୍ଡାରେ ପିଆଜ ନେଇଛି, ଲଙ୍କା ନେଇଛି। ଏବେ ଲୁଣ, ହଳଦୀ ସବୁ ନେଇ ପକାଇବା। ହଳଦୀ ପାଉଡ଼ର ନେଇ ନେବା, କିଛି ଲଙ୍କା ଗୁଣ୍ଡ ନେଇ ନେବା, ମିକ୍ସ କରିବା। ପତ୍ର, କିଛି ଟମାଟୋ କଟା ପକାଇ ନେବା। ଏବେ ଆମର ଅଣ୍ଡା ଭୁଜିଆ। ଆମର ଏବେ ରେଡ଼ି ହେଇଗଲା ଅଣ୍ଡା ଭଜା। କୋବି ଭଜା ବି ରେଡ଼ି ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ରେଡ଼ି ହେଇଗଲେ ବନିଯିବ ଆମର କୋବି ଭଜା। ଆମର ଏବେ କୋବି ଭଜା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଖାଇବା ପଖାଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପଖାଳ ଖାଇବା ପାଇଁ ଆସିଲି। ମୋ ଭିଡ଼ିଓଟି ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ରହିଲି,